ଟ୍ରଷ୍ଟ ମି ସନ୍ଧ୍ୟା, ତମର ଭଲ ଗୁଣ ଦିନେ ଖାଲି ରେଖା ହିଁ ନୁହଁ, ପୁରା ଦୁନିଆକୁ ବଦଳାଇ ଦେବ, ମୋର ଏ ବିଶ୍ୱାସ ଅଛି।
ହେ ହେ ପ୍ରତ୍ୟୁଷ, ପ୍ରତ୍ୟୁଷ, thank ଗଡ୍, ଭଲ ହେଲା ମୋର ତମ ସହିତ ଦେଖା ହେଇଗଲା। ମୋର ନା ତମ ସାଙ୍ଗରେ ଗୋଟେ ବହୁତ ଅର୍ଜେଣ୍ଟ କଥା ଥିଲା।
ଅର୍ଜେଣ୍ଟ କଥା କ'ଣ?
କ'ଣ ଏଇଠି? ଆରେ ବାବା, ରୁମକୁ ଚାଲ ନା, ଚାଲ।
ରାତ୍ରି, ଆକ୍ଚୁଆଲି କଥା କ'ଣ କି ରୁମ୍ରେ ବାବା ରେଷ୍ଟ ନେଉଛନ୍ତି, ତ ସେଥିପାଇଁ କହୁଥିଲି ଯାହା କରିବାର ଅଛି ଏଇଠି କହିଦିଅ।
ଓ ସରି, ମୁଁ ତ ଭୁଲି ଯାଇଥିଲି। ଆଚ୍ଛା ଛାଡ଼, ଅଙ୍କଲ ତାଙ୍କ ରୁମରେ ରେଷ୍ଟ ନିଅନ୍ତୁ, ଆମେ ଏଇଠି କଥା ହେଇଯିବା, ଓକେ?
Thanks. କୁହ।
ଧର। ଆରେ ଧର, ଶୀଘ୍ର ଶୀଘ୍ର ଦିଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ଧର। ଆରେ ବାବା, ଜଲ୍ଦି ଧର, ନହେଲେ ମନ୍ତ୍ର କାମ କରିବନି। ଆରେ ଧର, ଦିଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ଧରିନେଲେ ତମକୁ କେହି ବି ଭୁଲ ବୁଝିବେନି, ହେଲା? Wow, thank you, thank you very much Pratyush. ମୁଁ ଜାଣିଥିଲି ତମେ ମୋର ଠିକ୍ ଏଇ ଆଙ୍ଗୁଠି ଧରିବ ବୋଲି। ମୁଁ ବହୁତ କନଫ୍ୟୁଜ ଥିଲି, ଆଉ ତମେ ମୋର ସବୁ କନଫ୍ୟୁଜନ କ୍ଲିୟର କରିଦେଲ।
ବଟ୍ ରାତ୍ରି, ମୋତେ ତ କଥାଟା କ'ଣ କହିଲନି।
ଆକ୍ଚୁଆଲି ଆଜି ରାତିରେ ପାର୍ଟିକୁ କୋଉ ଡ୍ରେସଟା ପିନ୍ଧିକି ଯିବି ସେଇଟା ମୁଁ ଡିସାଇଡ୍ କରିପାରୁନଥିଲି। Thank you very much, ତମେ ମୋର ସେ ପ୍ରୋବ୍ଲେମ୍ ସଲ୍ଭ କରିଦେଲ।
ଓହୋ ଆଚ୍ଛା।
କାଇଁ, ତମେ କ'ଣ ଭାବୁଥିଲ?
ନାଇଁ ନାଇଁ, କିଛି ନାହିଁ। ବାଇ ଦ we ରାତ୍ରି, ଆଜି ରାତିରେ ତମର କି ପାର୍ଟି ଅଛି?
ଆକ୍ଚୁଆଲି ମୋ ଫ୍ରେଣ୍ଡ ମାନେ ନା ଆଜି ଗୋଟେ ପାର୍ଟି ଦେଉଛନ୍ତି, ଆଉ ସେ ପାର୍ଟିକୁ ମୁଁ ଲୁଚି ଲୁଚିକା ଯାଉଛି, because I no dad ଜାଣିଲେ ନା ସେ ପାର୍ଟିକୁ ମୋତେ ଜମା ବି ଛାଡ଼ିବେନି। ଆଉ ତାପରେ ରେଖା ଆଣ୍ଟି, ସିଏ ତ ଏ ଘରେ ଗୋଟେ ଭୂମିକମ୍ପ ସୃଷ୍ଟି କରିଦେବେ। ଏନିୱେ ପ୍ରତ୍ୟୁଷ, ତମକୁ ଗୋଟେ ରିକ୍ୱେଷ୍ଟ କରିବି, ତମେ ରଖିବ ତ? ତମେ ବି ମୋ ସାଙ୍ଗରେ ସେ ପାର୍ଟିକୁ ଚାଲ ନା ପ୍ଲିଜ୍। ଆକ୍ଚୁଆଲି ମୋ ସାଙ୍ଗମାନେ ସମସ୍ତେ ସେମାନଙ୍କ ବୟଫ୍ରେଣ୍ଡକୁ ସାଙ୍ଗରେ ନେଇକି ଆସିଥିବେ, ବଟ୍ ମୁଁ ଏକା, ସେଇଥିପାଇଁ କହୁଥିଲି।
ସରି ରାତ୍ରି, ମୁଁ ଯାଇପାରିବିନି।
ଏଇ ପ୍ରତ୍ୟୁଷ, ଚାଲ ନା ପ୍ଲିଜ୍, ମୁଁ ସତ କହୁଛି, ବହୁତ ଏନ୍ଜୟ କରିବ ତମେ, ବହୁତ ମଜା ଲାଗିବ, ଚାଲ।
ନା ରାତ୍ରି, ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି କଥା କ'ଣ କି ଆଜି ରାତି ଭିତରେ ନା ମୋତେ ଦୁଇଟା ପ୍ରୋଜେକ୍ଟ ରେଡ଼ି କରିବାର ଅଛି। So if you don't mind, ତମେ ଖାଲି ଏଠି ତମର ଆଉ ମୋର ଟାଇମ୍ ୱେଷ୍ଟ କରୁଛ, ଆଉ କିଛି ନୁହେଁ। Okay, bye. ହଁ।
ଏଇ ପ୍ରତ୍ୟୁଷ।
Mitu, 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 what happened ବେଟା? କଣ ହେଲା? ତୁ ଠିକ ଅଛୁ? Mitu, you okay baby?
ଜାଣିନି ମମି, କାହିଁକି କେଜାଣି ଭାରି ଦୁର୍ବଳ ଲାଗୁଛି, ମୁଣ୍ଡ ବି ବୁଲଉଛି, ବାନ୍ତି ବି ଲାଗୁଛି। ମତେ କାହିଁ ଆଜି ଜମା ଭଲ ଲାଗୁନି mummy.
What? Repeat, repeat again.
ବାନ୍ତି ଲାଗୁଛି? Wow Mitu, what a great news! I'm so happy. ମୁଁ ତୋ ପାଖରୁ ଏଇ କଥାଟା ଶୁଣିବା ପାଇଁ କେବେଠୁ ୱେଟ୍ କରିଥିଲି।
ମୁଁ ବୁଝିପାରିଲିନି ମମି।
ଓ ଗଡ୍, ଏତିକି ବୁଝିପାରୁନୁ? ତୁ ମା ହବାକୁ ଯାଉଛୁ। Hey baby, what happened to you? ତୁ ବିଲିଭ୍ କରିପାରୁନୁ? ଆରେ ବାବା, ବାନ୍ତି ଲାଗିବା, ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇବା, ଏସବୁ ତ ପ୍ରେଗନେନ୍ସିର ସିମ୍ପଟମ୍ସ। ତୁ ପ୍ରେଗନେଣ୍ଟ ଅଛୁ ବେବି।
ଆପଣ ସତ କହୁଛନ୍ତି ମମି? ମୁଁ ମା ହେବାକୁ ଯାଉଛି? ମୋ କୋଳକୁ ପିଲାଟି ଆସିବ?
ୟେସ୍ ବେଟା, ୟେସ୍। ମିତୁ, କାହାକୁ ଫୋନ୍ କରୁଛୁ?
ଆପଣଙ୍କ ପୁଅଙ୍କୁ। ଏ ଖୁସି ଖବରଟା ଶୁଣିଲେ ସେ ବହୁତ ଖୁସି ହେବେ।
ଏତେ ଶୀଘ୍ର ଜଣାନା ତାକୁ। ତୁ ପରା କହୁଥିଲୁ ସିଏ ଏବେ ବେବି ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, ଅଯଥାରେ ରିଆକ୍ଟ କରିବ। ତାକୁ ଧୀରେ ଧୀରେ ଜଣେଇବୁ ଯେତେବେଳେ ମୁଁ କହିବି। ଓକେ?
Okay mummy.
ଅବିକା ଯା କିଚେନକୁ ଯାଇକି ଲେମ୍ବୁ ସରବତ କରିକି ପି, ବାନ୍ତି ହବାଟା ବନ୍ଦ ହେଇଯିବ। ଓକେ?
ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି, ସତରେ ମୁଁ ମା ହେବାକୁ ଯାଉଛି? ଆଉ କିଛି ଦିନ ପରେ ମୋ କୋଳ ପୁରିଯିବ। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ, ଏତେ ଦିନ ପରେ ମୋ ଡାକ ଶୁଣିଛ। ହେଲେ ଏବେ ଏକଥା ମୁଁ କାହାକୁ ଜଣେଇବିନି, ଯେବେ ମମି କହିବେ ସେବେ ଜଣେଇବି।
ମୁଁ ଏଇ ଦିନକୁ ୱେଟ୍ କରିଥିଲି ମିତୁ। ବିଚାରୀ ମା ହବାର ଡ୍ରିମ୍ ଦେଖୁଛି, ବଟ୍ ସେ ଜାଣିନି ତା ପେଟରେ ତ ପିଲା ହିଁ ନାହିଁ। ଏ ଫଲ୍ସ ପ୍ରେଗନେନ୍ସିର ସିମ୍ପଟମ୍ସ ଖାଲି ମୋର ମେଡିସିନର ଇଫେକ୍ଟ। ଏବେ ତ ଏମିତି ସବୁଦିନ ମୁଁ ତୋତେ ବୋକି ବନେଇ ଚାଲିଥିବି। ସରି ମିତୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଯେନେ ପିଲାଦିନ ଆଜି ପର୍ଯ୍ୟନ୍ତ ତୁ ଯେମିତି ଥିଲୁ ସେମିତି ଅଛୁ। ନିଜ ସ୍ୱାର୍ଥ ପାଇଁ ତୁ ନିଜ ଲୋକଙ୍କୁ ବି ବଳି ଦେବାକୁ ପଛେଇବୁନି। କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ ତୋର ଏ ମିଛ ଉପରୁ ପରଦା ନିଶ୍ଚୟ ଉଠେଇବି।
ଏବେ ମୋ ଦେହର ଯତ୍ନ ମତେ ନିଜେ ନେବାକୁ ପଡ଼ିବ।
ଆରେ ଭାଉଜ, କ'ଣ କରୁଛ? ଲେମ୍ବୁ ପାଣି କାହା ପାଇଁ?
ମୋ ପାଇଁ।
କାହିଁ, ତମର କ'ଣ ହେଇଛି? ପେଟ ଭଲ ନାହିଁ ନା କ'ଣ? ଆଚ୍ଛା ଛାଡ଼, ମତେ ଦିଅ, ମୁଁ କରିଦେଉଛି।
ଦରକାର ନାହିଁ, ମୁଁ ନିଜେ କରିପାରିବି।
ଆରେ ଭାଉଜ ଛାଡ଼, ମୁଁ କରିଦେଉଛି। ମତେ କ'ଣ ଲେମ୍ବୁ ପାଣି କରି ଆସେନି?
କହିଲି ନା ଦରକାର ନାହିଁ। ମତେ ବି କରିଆସେ, ତମେ ସବୁ ଏକା ଜାଣିଛ ବୋଲି ଭାବନି।
ଭାଉଜ, ତମର କ'ଣ ହେଇଛି? ଆଜିକାଲି ଟିକେ ଟିକେ କଥାରେ ତମେ ମୋ ଉପରେ କାହିଁକି ରାଗୁଛ? ମୁଁ କ'ଣ କିଛି ଭୁଲ କରିଛି? ଭାଉଜ ପ୍ଲିଜ୍ ମତେ କୁହ, ମୋ ଭୁଲ କ'ଣ?
କିଛି ନାହିଁ, ବାସ୍ ମତେ କାହା ସାଙ୍ଗରେ କଥା ହେବାକୁ ବେଶୀ ଭଲ ଲାଗୁନି, ସେଇଥିପାଇଁ ମୁଁ ତମ ସାଙ୍ଗେ କଥା ହଉନି।
ଛଡ଼ା ଦିନରେ ତ ତମେ ଅଫିସ ଚାଲି ଯାଉଛ, ତମ ସାଙ୍ଗରେ କଥା ହେବି କେମିତି? ଆଉ ଘର କାମର ହେଲ୍ପ ନେବା ତ ଦୂରର କଥା।
କ'ଣ ପାଇଁ ହେଲ୍ପ ନେବା ଦୂରର କଥା? ହେଲ୍ପ କ'ଣ ପାଇଁ? ତୁ ତାକୁ ଅର୍ଡର କରିବୁ। ଖରାପ ଭାବିବୁନି, ଖରାପ ଭାବିଲେ ବି ମୋର କିଛି ଅସୁବିଧା ନାହିଁ। ତୁ ଆମ ଦୟାରେ ବଞ୍ଚିଛୁ, ତେଣୁ ତୁ ଏ ଘରେ ସମସ୍ତଙ୍କ କାମ କରିବା ପାଇଁ ବାଧ୍ୟ। ଏଇ ସେଇଠି ଠିଆ, ଏଇ ସେଇଠି ଠିଆ। ଯେତେ ଆରାମ କରିବା କଥା କରିଗଲୁ, ରାଜଜେମା ହେଇ ଦୋଳିରେ ଝୁଲିବା କଥା ଝୁଲିଗଲୁ, ହେଲେ ଆଜିଠୁ ମୁଁ ତୋତେ ଯେମିତି ଆରାମ କରିବାର ଦେଖିବିନି। ଆଜିଠୁ ଏ ଘରର ସବୁ କାମ ତୁ କରିବୁ। ବହୁତ ମୁଣ୍ଡରେ ଚଢ଼େଇଛନ୍ତି ତତେ। ଚାଲ ଯା, ମିତାଲି ପାଇଁ ଜୁସ୍ କରିକି ଆଣ। ଯା, ତା ପାଇଁ ଜୁସ୍ ତିଆରି କରିବୁ। ଯା ପୁରା କହୁଛି, ଯା। ଏ ମିତାଲି, ତୁ ସେଠି କାହିଁ ଠିଆ ହେଇଛୁ? ଏଠିକି ଆସ। ଶୁଣ, ତୁ ଯା ରୁମ୍ରେ ରେଷ୍ଟ ନେବୁ, ସିଏ ତୋ ପାଇଁ ଜୁସ୍ ନେଇକି ଯିବ। ଯା। ଶୁଣ, ଜୁସ୍ ତିଆରି କରିବୁ, ଯାଇକି ତା ରୁମ୍ରେ ଦେଇକି ଆସିବୁ, ହେଲା? ରାଧେ କୃଷ୍ଣ ହରେ ମୁରାରୀ। ବହୁତ ହେଇଗଲା ତମମାନଙ୍କର ମିଶାଣ ଫେଡ଼ାଣ। ଏଣିକି ମୁଁ ଯଦି ତମମାନଙ୍କର ଗଣିତ ଭୁଲ ନ କରିଛି, ତାହେଲେ ମୋ ନାଁ ରେଖା ନୁହଁ। ଏ ଜେମାମଣି, ଏଠିକି ଆସ। ଓହୋ, ବହୁତ ଗରମ ହଉଥିଲା, ଜୁସ୍ଟା କାମ ଦେଲା। ଆରେ ଅନେଇଛୁ କ'ଣ? ମିତାଲି ପାଇଁ ଜୁସ୍ ନଉଥିଲୁ ତ? ଯା, ତାକୁ ପାଚିଲା ଅମୃତଭଣ୍ଡା କାଟିକି ଦେଇ ଦେଇ ଆସିବୁ। ଆରେ କହିଲି ପରା, ଯା ଦେଇ ଦେଇ ଆସିବୁ, ସେ ଖାଇଲେ ତା ଦେହ ପାଇଁ ଭଲ। ଯା। କ'ଣ କହିଲି ଶୁଣିପାରିଲୁନୁ ତୁ?
ଠିକ୍ ଅଛି ଆଈ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ସନ୍ଧ୍ୟା, ସନ୍ଧ୍ୟା,
ହଁ ଭାଉଜ।
ତମର ଯଦି ମତେ ଜୁସ୍ କରିକି ଦବାର ନଥିଲା ତାହେଲେ ମନା କରିଦେଲନି, ମୁଁ ନିଜେ କରିକି ପିଇ ଦେଇଥାନ୍ତି।
ଭାଉଜ, ମୁଁ
ବାସ୍, ମୁଁ ଜାଣିଛି ତମେ କିଛି ଗୋଟେ ସଫେଇ ଦବ, କିନ୍ତୁ ମୋର ସେ ସଫେଇ ଦରକାର ନାହିଁ, ଜୁସ୍ ଦରକାର। ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ଭାଉଜ, ମୁଁ ତମ ପାଇଁ ଅମୃତଭଣ୍ଡା କାଟୁଥିଲି।
ଅମୃତଭଣ୍ଡା? ଇଏ ମତେ ଅମୃତଭଣ୍ଡା କ'ଣ ପାଇଁ ଖୋଇବାକୁ ଚାହୁଁଛି? ମୁଁ ମା ହବାକୁ ଯାଉଛି ବୋଲି ଇଏ ଆଉ ଜାଣିନି ତ?
ହେ ଭଗବାନ! ସନ୍ଧ୍ୟା, ମୁଁ ଅମୃତଭଣ୍ଡା ଖାଇବି ବୋଲି ତମକୁ କିଏ କହିଲା?
ମୁଁ ଅମୃତଭଣ୍ଡା ଖା, ଦେହ ପାଇଁ ବହୁତ ଭଲ, ମୋର ତ ବହୁତ ପସନ୍ଦ।
କିନ୍ତୁ ଆଈ।
କିନ୍ତୁ କ'ଣ? ତମେ ମାନେ ହଉଛ ଆଜିକାଲିର ପିଲା, ପେଟି ସାଣ୍ଡୱିଚ ତମେମାନେ ଏଇ ଖାଇବା ଖାଇ ଜାଣିଛ। ଫଳ ପନିପରିବାରେ କ'ଣ ଭିଟାମିନ୍ ଅଛି ତମମାନେ କୋଉଠୁ ଜାଣିବ?
ହେ ଭଗବାନ, ମୁଁ କେମିତି ୟାଙ୍କୁ ବୁଝେଇବି କ'ଣ ପାଇଁ ଖାଇବାକୁ ଚାହୁଁନି? ମୁଁ ବହିରୁ ପଢ଼ିଛି ଅମୃତଭଣ୍ଡା ଖାଇଲେ ପିଲା ନଷ୍ଟ ହୋଇଯାଏ।
ଆରେ ଏତେ ଭାବୁଛୁ କ'ଣ? ତତେ ଅମୃତଭଣ୍ଡା ଖାଇବାକୁ କହୁଛି, ବିଷ ନୁହଁ।
ଓ ଗଡ୍, ରେଖା ଆଣ୍ଟି ଯଦି ମିତୁକୁ ପପେୟା ଖୁଆଇଦେଲେ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ଭାଉଜ, ନିଅ।
ମମ୍, ମୋ ସାଙ୍ଗମାନେ ପାର୍ଟି କରୁଛନ୍ତି, ହୋଲ୍ ନାଇଟ୍ ପାର୍ଟି।
ପାର୍ଟି ପୁଣି ହୋଲ୍ ନାଇଟ୍? ଯିବା କଥା ପୁରା ଭୁଲି ଯା ତୁ।
କ'ଣ ପାଇଁ ମମ୍, କ'ଣ ପାଇଁ ଭୁଲିଯିବି? ତମେ ତ ଆଗରୁ ମତେ କେବେ ବି ହୋଲ୍ ନାଇଟ୍ ପାର୍ଟି ପାଇଁ ମନା କରିନଥିଲ।
ଆଗ କଥା ଅଲଗା ଥିଲା ରାତ୍ରି, ଏବେ ଘରର ସିଚୁଏସନ ଅଲଗା ଅଛି। ଓ ଗଡ୍, ରେଖା ଆଣ୍ଟି ଯଦି ମିତୁକୁ ପପେୟା ଖୁଆଇଦେଲେ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ଭାଉଜ, ନିଅ।
ସନ୍ଧ୍ୟା, ରେଖା ଆଈ ସିନା ଜାଣିନାହାନ୍ତି, ହେଲେ ତମେ ବି କ'ଣ ଜାଣିନ ମୁଁ ଶୁକ୍ରବାର ଅମୃତଭଣ୍ଡା ଖାଏନି ବୋଲି?
ଶୁକ୍ରବାର ଦିନ ଅମୃତଭଣ୍ଡା ଖାଇବାରେ କ'ଣ ଅସୁବିଧା?
ଆକ୍ଚୁଆଲି ସେ ଶୁକ୍ରବାର ଦିନ ଗୋଟେ ବ୍ରତ କରୁଥିଲା ତ, ସେଇଥିପାଇଁ ସେ କିଛି ଖାଏନି।
ଦେଖନ୍ତୁ ନା ମମି, ସନ୍ଧ୍ୟା ସବୁକିଛି ଜାଣିବି ମତେ ଜବରଦସ୍ତି ଏସବୁ ଖାଇବାକୁ କହୁଛନ୍ତି।
ତ ତୋ ସାହସ କିଛି କମ୍ ନୁହେଁ, କ'ଣ ପାଇଁ ତାକୁ ଫୋର୍ସ କରୁଛୁ?
ତାକୁ ସନ୍ଧ୍ୟା ନୁହଁ, ମୁଁ ଫୋର୍ସ କରିଛି।
ସରି ଆଣ୍ଟି, ମୁଁ ଭାବିଲି ସନ୍ଧ୍ୟା କରିଛି ବୋଲି। ଏନିୱେଜ, ଲିଭ୍ ଇଟ୍। ମିତୁ, ତୁ ତ ରୁମକୁ ଯା।
ହଁ ମମି।
ସନ୍ଧ୍ୟା, ତୁ ଯାଇ ସେସବୁ ସଫା କର। Thank ଗଡ୍, ସେଭ୍ ହେଇଗଲା।
ରାଧେ କୃଷ୍ଣ। ଏବେ ସିନା ଧରା ପଡ଼ିଲୁନି, ହେଲେ କେବେ ତ ଦିନେ ଧରା ପଡ଼ିବୁ। ଏ ରେଖା ହାତରୁ ଖସିଯିବୁ କୁଆଡ଼େ?
ବଢ଼ିଆ, ଏଇ ଡ୍ରେସଟା ହିଁ ପାର୍ଟି ପାଇଁ ଏକଦମ ପରଫେକ୍ଟ ଅଛି। ଡ୍ରେସ୍ ତ ଫାଇନାଲ କରିଦେଲି, ବଟ୍ ତା ସହିତ ଇୟରିଙ୍ଗସ୍ ଆଉ ରିଷ୍ଟ ୱାଚ୍ ନା। ମମ୍, ମମ୍, ଦେଖିଲ ଏଇ ଡ୍ରେସ୍ ସହିତ କୋଉ ଇୟରିଙ୍ଗସ୍ ମ୍ୟାଚ୍ କରୁଛି?
କ'ଣ ପାଇଁ? ତୁ କୁଆଡ଼େ ବାହାରକୁ ବାହାରିଛୁ ନା କ'ଣ?
ହଁ, ବଟ୍ ଏବେ ନୁହେଁ, ରାତିରେ।
ୱେର୍?
ମମ୍, ମୋ ସାଙ୍ଗମାନେ ପାର୍ଟି କରୁଛନ୍ତି, ହୋଲ୍ ନାଇଟ୍ ପାର୍ଟି।
ପାର୍ଟି ପୁଣି ହୋଲ୍ ନାଇଟ୍? ଯିବା କଥା ପୁରା ଭୁଲି ଯା ତୁ।
କ'ଣ ପାଇଁ ମମ୍, କ'ଣ ପାଇଁ ଭୁଲିଯିବି? ତମେ ତ ଆଗରୁ ମତେ କେବେ ବି ହୋଲ୍ ନାଇଟ୍ ପାର୍ଟି ପାଇଁ ମନା କରିନଥିଲ।
ଆଗ କଥା ଅଲଗା ଥିଲା ରାତ୍ରି, ଏବେ ଘରର ସିଚୁଏସନ ଅଲଗା ଅଛି।